ଜୟ ଜଗନ୍ନାଥ, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏ ବାବଦରେ ମୁଁ ବହୁତ ଭିଡ଼ିଓ ବି ଦେଇଛି ଆଗରୁ, ତଥାପି ଦିନକୁ ଦିନ ପରିସ୍ଥିତି ଜଟିଳ ହେଇ ହେଇକା ଯାଉଛି। ତେଣୁ ଯଦି କହିଦେଉଛି, ଯଦି ଆପଣମାନଙ୍କର ଆଜି କୌଣସି ଜମି ଆପଣ କିଣିବା ପାଇଁ ଯାଉଛନ୍ତି, ଯଦି ଟାଉନ୍ ଏରିଆ ହେଲା, ସେ କୌଣସି ଟାଉନ୍ ଏରିଆ ହେଉ, ସବୁଆଡ଼େ ବର୍ତ୍ତମାନ ରେଟ୍ ସେଇ ଟାଇପ୍ର, ବା ଗାଁ ଏରିଆ ହେଲେ ବି, ବା ଏବେ କିଣିନାହାନ୍ତି ଆଗକୁ କିଣିବାର ଅଛି, ତେଣୁ କମ୍ ସେ କମ୍ ଦେଖନ୍ତୁ, ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେତେ ଗୁଡ଼ା ପଏଣ୍ଟ ଉପରେ ଆଜି ଡିସ୍କସନ୍ କରୁଛି, ଯେଉଁ ପଏଣ୍ଟ ଗୁଡ଼ାକ ଯଦି ଆପଣମାନେ ଠିକ୍ ଭାବରେ ଶୁଣିଥିବେ, ଜାଣିଥିବେ, କାଲି ଇଏ ଆପଣଙ୍କର ବହୁତ ଫାଇଦା ଦେବ। କାରଣ କମ୍ ସେ କମ୍ ଜମି କିଣିଲା ପୂର୍ବରୁ ଆପଣ ଏ ସବୁ ପଏଣ୍ଟ ଗୁଡ଼ା ଉପରେ ଧ୍ୟାନ ଦେଇକି ଆପଣଙ୍କର କ'ଣ, ଆଜିକାଲି ଦେଖୁଛନ୍ତି କେତେ ଟାଇପ୍, କେତେ କେସ୍ କୋର୍ଟକୁ ଆସୁଛି। ଆଉ ଯେତିକି କେସ୍ ବର୍ତ୍ତମାନ କୋର୍ଟକୁ ଆସୁଛି, ଆପଣ କ୍ରିମିନାଲ୍ କେସ୍ ଏତେ ଆସୁନି, ଯେତିକି ଆସୁଛି ସବୁ ଜମିବାଡ଼ି ଡିସ୍ପ୍ୟୁଟ୍ ମ୍ୟାଟର୍। ଆପଣ ମନେ ରଖିଥାନ୍ତୁ। ଆଉ ଇଏ ସବୁ ଯେଉଁ କେସ୍ 30 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ, ମାନେ ପାର୍ଟିସନ୍ did ଯେଉଁ ହେଉଛି, ସରି, ପାର୍ଟିସନ୍ ସୁଟ୍ ଯେଉଁ ଫାଇଲ୍ ହେଉଛି, ଏସବୁ ମ୍ୟାଟର୍ ତ 30 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ କେସ୍ ଚାଲୁଛି, ଛିଡ଼ୁନି। ଇଏ ତ ସିଭିଲ୍ ମ୍ୟାଟର୍, କୋର୍ଟ ତ କାହା ନାଁରେ ୱାରେଣ୍ଟ ବାହାର କରିଦେବନି। ତେଣୁ ଏସବୁ ଦୃଷ୍ଟିରୁ କ'ଣ, prevention is better than cure. ତେଣୁ ଆଗରୁ ଯଦି ଠିକ୍ ଭାବରେ ଭେରିଫାଏ କରିକି ଏ ଟୁ ଜେଡ଼୍ ସବୁ ଦେଖି ଦାଖି ଯଦି ଜମି ଖଣ୍ଡେ କିଣିଥିବେ, ସାରା ଜୀବନ ଶାନ୍ତିରେ ବସିବେ। ଆଉ ଗୋଟେ କଥା, ଯେଉଁ ଲୋକର ଜମି ଗୋଟେ କିଣିଛି, 20 ଲକ୍ଷ, 50 ଲକ୍ଷ, 30 ଲକ୍ଷ ଦେଇକି ଜମି ଖଣ୍ଡେ କିଣିଛି, ଆଉ ତା'ର ଗୋଟେ କୌଣସି ପ୍ରକାର ଡିସ୍ପ୍ୟୁଟ୍ ଗୋଟେ ବାହାରି ଯାଉଛି, ତାକୁ ପଚାରନ୍ତୁ ତା ଜୀବନଟା କେମିତି କଟୁଛି, ବୁଝିଲେ କି? ଆମେ କେସ୍ କରୁଛୁ, ଲଢ଼ୁଛୁ କେସ୍ ଲୋକଙ୍କର, ଆପଣଙ୍କର 30 30 ବର୍ଷ ତଳକୁ ବର୍ତ୍ତମାନ କେସ୍ ଚାଲିଛି, ବର୍ତ୍ତମାନ ଲଢ଼ା ଚାଲିଛି, କୋର୍ଟରେ ଚାଲିଛି କେସ୍। ଚିନ୍ତା କରନ୍ତୁ। ହଁ, ଏସବୁ କ'ଣ ହେଉଛି ଦେଖନ୍ତୁ। ମନେ କରନ୍ତୁ ଆପଣ ଜମି ଖଣ୍ଡେ କିଣିଲେ, ଠିକ୍ ଭାବରେ ଲିଗାଲ୍ ହେୟାର ଦେଖିନାହାନ୍ତି, ଗୋଟେ ଭଉଣୀ ତା'ର କୋର୍ଟ ରହିଯାଇଛି, ଗୋଟେ ଝିଅ କୋର୍ଟ ରହିଯାଇଛି। ଏମାନେ ତ ଆଜିକାଲି ତ ଟଙ୍କା 2-3 ହଜାର ଦେଲେ ବାହାରି ଯାଉଛି ଆପଣଙ୍କ ଲିଗାଲ୍ ହେୟାର ସାର୍ଟିଫିକେଟ୍। ମନେ କରନ୍ତୁ ୱୋଷ୍ଟ ମାନେ ସବୁ କେସ୍ରେ ନହେଲେ ବି ମିନିମମ୍ ଧରନ୍ତୁ 100ଟାରେ 5ଟା ତ ଏଇ ଟାଇପ୍ର ଲିଗାଲ୍ ହେୟାର ସାର୍ଟିଫିକେଟ୍ ବାହାରୁଛି। ସେ କେସ୍ରେ ମନେ କରନ୍ତୁ ଆପଣ ଜାଣିପାରିଲେନି ଗୋଟେ ଝିଅ ତା'ର ରହିଯାଇଛି, କାଲି ସେ ଝିଅ ଆସିକି ଯେତେବେଳେ କ୍ଲେମ୍ କରୁଛି, ସେ କ'ଣ କରିବ? ପାର୍ଟିସନ୍ ସୁଟ୍ଟା ଆଗେ ଫାଇଲ୍ କରିବ। ସେଇ ଯେଉଁ ଇଏ ମାନେ ଅଲଗା ସୁଟ୍, ରିକଭରି ଅଫ୍ ପୋଜେସନ୍ ହେଲା, କିଏ କେଉଁଠି ମାଡ଼ିଗଲା, କି ଅଲଗା କିଛି ମ୍ୟାଟର୍ ହେଲା, ଡିକ୍ଲାରେସନ୍ ହେଲା, କି ଯେକୌଣସି ଟାଇଟଲ୍ ସୁଟ୍ ହେଲା, ଏସବୁ ଜିନିଷ ରହିଲେ ଟିକେ ରକ୍ଷା ଅଛି, କମ୍ ଦିନରେ ସରିଯାଉଛି। କିନ୍ତୁ ଏଇ ଗୋଟେ ପାର୍ଟିସନ୍ ସୁଟ୍ ଯେଉଁଟା ଅଛି, ସିଏ ତା'ର କିଛି ନେଭର ଏଣ୍ଡିଂ କେସ୍ ଏଗୁଡ଼ା। ଇଏ ଯଦି ମାନେ କ'ଣ ସବୁ ଯାକ ପାର୍ଟି ଯଦି ସହଯୋଗ ନ କରୁଛନ୍ତି, ସେ କେସ୍ ସେଭଳିଆ ବର୍ଷ ବର୍ଷ ଧରି 30 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ଚାଲୁଛି। ସେଠି ଆପଣ ଜମି ଖଣ୍ଡେ କିଣି ଦେଇଥିବେ, ବୁଝିଲେ କି? ସିଏ ସେଠୁ ଜମି ଉପରେ ଆପଣଙ୍କର ଷ୍ଟାଟସ୍ କୋ ନେଇଯାଇଥିବ till the disposal of the case. ଆପଣ ଘର ଖଣ୍ଡେ କରିପାରିବେନି, 30 ବର୍ଷ ଅନେଇକି ବସିଥିବେ, ବୁଝୁଛନ୍ତି? ଶହ ଶହ କେସ୍ ଏମିତି ଅଛି। ଲୋକ ମାନେ ଲୋକ ରିଟାୟାର୍ଡ଼ କରିକି ପଇସା ଦେଇକି ଲୋକ ମରିଯାଉଛନ୍ତି, ବୁଢ଼ା ହେଇକି ଲୋକ ମରିଯାଉଛନ୍ତି, ସେ ଜମିରେ ଘର ଖଣ୍ଡ କରିପାରୁନାହାନ୍ତି। ସେଇଭଳିଆ ସେ ଜମି ପଡ଼ିଛି, ପଡ଼ିଆ ହେଇକି ସମସ୍ତଙ୍କୁ ପଡ଼ିଛି। ତେଣୁ ଆଜି କେତେଟା ପଏଣ୍ଟ ଉପରେ ମୁଁ ଡିସ୍କସନ୍ କରୁଛି, ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଆଜି ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ, ପଇସା ପଡ଼ୁନି, ବିନା ପଇସାରେ। ଆଉ ଯଦି ମୋର ପୁରୁଣା ଭିଉଅର୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ଖାଲି, ଭିଡ଼ିଓକୁ ଖାଲି ଲାଇକ୍ ଟିକେ କରିଦେବେ। ଓକେ, ପ୍ରଥମ ହେଲା ଲିଗାଲ୍ ହେୟାର କଥା ତ ମୁଁ କହିଦେଲି ଅଲରେଡ଼ି। ତେଣୁ ଇଏ ଯେଉଁ ଲିଗାଲ୍ ହେୟାର ଯଦି ଠିକ୍ଠାକ୍ ନଥିବ, ଯେଉଁ ପାର୍ଟିସନ୍ ସୁଟ୍ ଫାଇଲ୍ ହେଉଛି, ଏ ବହୁତ ଜଟିଳ ସମସ୍ୟା। ତେଣୁ ଆକୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଆପଣଙ୍କର ପ୍ରଥମରୁ ଡିଟେଲ୍ସ ଗୁଡ଼ାକ ଦେଖିଥିବେ ଯେ ଠିକ୍ ଭାବରେ ତାଙ୍କର କ'ଣ ଲିଗାଲ୍ ହେୟାର ମାନେ ଆସିକି ଠିକ୍ ଭାବରେ ସାଇନ୍ କରିଛନ୍ତି କି ନାହିଁ। ଆପଣଙ୍କ ଦଲିଲ କଥା ପଡ଼ୁନି, ଆପଣଙ୍କ ଦଲିଲ ଏବେ ତ ସବୁ ଲିଗାଲ୍ ହେୟାର ନ ଆସିଲେ ହେଇପାରିବନି, ଠିକ୍ ଅଛି। ଆପଣ ଯାହା ପାଖରୁ କିଣୁଛନ୍ତି ତାଙ୍କ ଜମି କଥା କହୁଛି। ଆପଣ ଯେଉଁ ଜମିଟା ବର୍ତ୍ତମାନ କିଣୁଛନ୍ତି, ଯେଉଁ ମୂଳ ଓନର ଆପଣଙ୍କର ହୁଏତ ଯେଉଁ ଆପଣ ହେଲେ ଏବେକାର ପରଚେଜର, ଯେଉଁମାନେ ଆଗରୁ ସବୁ କିଣିଛନ୍ତି, ମୂଳ ଓନର ପାଖରୁ ଯେଉଁମାନେ କିଣିଛନ୍ତି, ସେ ସବୁ ପ୍ଲଟ୍ର ଲିଗାଲ ଯେତେବେଳେ ସେଲ୍ did ହେଇଛି, ଲିଗାଲ୍ ହେୟାର ମାନେ ସବୁ ଠିକ୍ଠାକ୍ ଅଛନ୍ତି କି ନାହିଁ, ସେଇଟା ମେନ୍ ଦେଖିବେ, ବୁଝିଲେ? ଦ୍ୱିତୀୟ କଥା ହେଉଛି, କେତେ ଗୁଡ଼ା ଜିନିଷ ହେଉଛି ଦେଖନ୍ତୁ, ଆମେ ଗୋଟେ କଥା କହିବା, ମନେ କରନ୍ତୁ ଆମେ ଇସି କାଢ଼ିବା।
ଇସିରେ କ'ଣ ସବ୍ ରେଜିଷ୍ଟର ଟ୍ରାଞ୍ଜାକ୍ସନ୍ ଗୁଡ଼ା ମିଳୁଛି, ଏ ଟୁ ଜେଡ଼୍ ସବୁ ମିଳିଯାଉଛି, କିଏ କେଉଁଠି ବିକିଛି, କିଣିଛି। ମନେ କରନ୍ତୁ, ଆମେ କାଢ଼ୁଛେ ଅନଲାଇନ୍ ଇସିଟା କାଢ଼ୁଛେ କ'ଣ 95 ମସିହାରେ କାଢ଼ୁଛେ। ମନେ ରଖିଥାନ୍ତୁ, 95 ମସିହାରୁ ଆମେ ଯେଉଁ ଅନଲାଇନ୍ ଇସି କାଢ଼ୁଛେ, ଆକ୍ଚୁଆଲି ସେଇଟା ଅନଲାଇନ୍ ଇସି ନୁହଁ। 2010 ପରେ ହିଁ ଆମର ଇ ରେଜିଷ୍ଟ୍ରେସନ୍ ଆରମ୍ଭ ହେଲା, ଯେଉଁ ଅନଲାଇନ୍ ଆରମ୍ଭ ହେଲା। 2010 ପୂର୍ବରୁ 95 ପର୍ଯ୍ୟନ୍ତ ସେ ଯେଉଁଟା ସବୁ କ'ଣ ହେଇଛି, ସେଗୁଡ଼ା ସବୁ ଯେଉଁ ପୁରୁଣା ଦଲିଲ ଥିଲା, ସେଗୁଡ଼ାକ ସବୁ ଏଣ୍ଟ୍ରି ହେଇଛି, କମ୍ପ୍ୟୁଟର ଫିଡ଼୍ ହେଇଛି। ତେଣୁ ଆମେ ଯେଉଁ ଇସିଟା ବର୍ତ୍ତମାନ କାଢ଼ୁଛୁ ଅନଲାଇନ୍ରେ, ସେଗୁଡ଼ା ସବୁ ବାହାରୁଛି। କିନ୍ତୁ ସେଥିରେ ଆପଣ ଧରିଥାନ୍ତୁ 10% କି 5, ମିନିମମ୍ 5% ଦଲିଲ ଏଣ୍ଟ୍ରି ହେଇପାରିନାହିଁ, ଭୁଲରେ ରହିଯାଇଛି। ଆମେ ଏବେ ବି ଯେଉଁ ଅନଲାଇନ୍ ଇସି ବାହାର କରୁଛୁ, ବହୁତ ଗୁଡ଼ାକ ଆମ ପାଖକୁ ସେମିତି କେସ୍ ଆସୁଛି, ଯେଉଁଟାକି ଟ୍ରାଞ୍ଜାକ୍ସନ୍ ହେଇଥିବ କିନ୍ତୁ ଇସିରେ ବାହାରୁନାହିଁ। ଆମେ ସେଠୁ କ'ଣ କରୁ, ତାର ଖୋଳି ଖାଳିକି ଖୋଜି ଖାଡ଼ିକି ତାର ଯେଉଁ କବଲାଟାକୁ ନେଇକି ଯାଉଛୁ, ପୁଣି ତାକୁ ଏଣ୍ଟ୍ରି କରାଉଛୁ, ସୋ that ଭବିଷ୍ୟତରେ ଯିଏ ପୁଣି ଇସି କାଢ଼ିବ ସେ ପ୍ଲଟ୍ ଉପରେ, କମ୍ ସେ କମ୍ ସିଏ ଠିକ୍ ଭାବରେ ଏଣ୍ଟ୍ରିଟା ପାଇବ। କିନ୍ତୁ ମୋର କହିବା କଥା ହେଲା, ବର୍ତ୍ତମାନ ଯେଉଁ କେସ୍ ଗୁଡ଼ା ସବୁ ବଢ଼ିଯାଇଛି, ଜମି ଡିସ୍ପ୍ୟୁଟ୍ ବର୍ତ୍ତମାନ ବଢ଼ିଯାଉଛି, ଆଗକୁ ଆହୁରି ବଢ଼ିବ, ଏତିକି ଜାଣିଥାନ୍ତୁ। ସରକାର ଯେତେ ପ୍ରକାର ଷ୍ଟ୍ରିକ୍ଟ କଲେ ବି, ରୁଲ୍ ଯେତେ ପ୍ରକାର ଷ୍ଟ୍ରିକ୍ଟ କଲେ, ବର୍ତ୍ତମାନ ସେଟଲମେଣ୍ଟ ଠାରୁ ଅଲରେଡ଼ି ଇସି ମାଗୁଛି ସବ୍ ରେଜିଷ୍ଟର, ନହେଲେ କରୁନାହିଁ ରେଜିଷ୍ଟ୍ରି। ତେଣୁ ଯେତେ ଷ୍ଟ୍ରିକ୍ଟ ହେଲେ ବି ସବ୍ ରେଜିଷ୍ଟର ଆମେ କ'ଣ ଇସିଟା ଖାଲି ଦେଖିଦେଲେ ସେଇଟା ତ ହେଇଗଲାନି, ଆହୁରି ବହୁତ ଅଲଗା ଜିନିଷ ଗୁଡ଼ା ବି ଅଛି। କିନ୍ତୁ ମନେ ରଖନ୍ତୁ, ବର୍ତ୍ତମାନ ଡିସ୍ପ୍ୟୁଟ୍ଟା ଆସୁଛି କାହିଁକି? ଇଏ ଆସୁଛି କାରଣ ଦେଖନ୍ତୁ, ଯେତେ ଜମିଟା ରେଟ୍ ବଢ଼ି ବଢ଼ିକା ଯିବ, ସେତେ ଡିସ୍ପ୍ୟୁଟ୍ ଆସିବ, ସମସ୍ତଙ୍କର ଲୋଭ ବଢ଼ିବ। ଆପଣ ଗାଁ ଗଣ୍ଡାରେ ଯେଉଁ ଜମି ବର୍ତ୍ତମାନ 20,000, 30,000, 50,000 ଯେଉଁ ଗୁଣ୍ଠ, ସେ ଜମିରେ ଏତେ ଡିସ୍ପ୍ୟୁଟ୍ ଆସିବନି। କିନ୍ତୁ ଏଠି ଗୁଣ୍ଠଟିଏ ହେଲା ବେଳକୁ ଆପଣଙ୍କର 50 ଲକ୍ଷ, କୋଟିଏ। ଟାଉନ୍ ଏରିଆରେ, ସବୁ ଟାଉନ୍, ମାନେ ଓଡ଼ିଶାର ବର୍ତ୍ତମାନ ସବୁ ଟାଉନ୍ ଏଇ ଟାଇପ୍ର ରେଟ୍ ହେଇଗଲାଣି, ଖାଲି ଭୁବନେଶ୍ୱର କଟକ କଥା ପଡ଼ିନି। ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ କାହିଁକି ବର୍ତ୍ତମାନ ଡିମାଣ୍ଡ। ହଁ, ଆହୁରି ଗୋଟେ କଥା ହେଉଛି, ସରକାର ଯେତେ ପ୍ରକାର ଷ୍ଟ୍ରିକ୍ଟ କ'ଣ କରୁଛନ୍ତି, ସେ ବରଂ ଓଲଟା କରୁଛନ୍ତି। ବର୍ତ୍ତମାନ ଯେଉଁ ପାର୍ଟ ପ୍ଲଟ୍ ବର୍ତ୍ତମାନ ବନ୍ଦ ହେଇଯାଇଛି, ତେଣୁ ମାନେ ବଡ଼ ବଡ଼ ପ୍ଲଟ୍ ଗୁଡ଼ାକ ରେଜିଷ୍ଟ୍ରି ହେଇପାରୁନି ଭଙ୍ଗା ହେଇକି। ତେଣୁ ବର୍ତ୍ତମାନ କ'ଣ ହେଉଛି, ଲୋକଙ୍କର କିନ୍ତୁ ଜମି କିଣିବା, ଯିଏ ପଇସା ଟିକେ ରଖିଛି ସିଏ ମୁଣ୍ଡ ବୁଲଉଛି କେମିତି ଜମି ଖଣ୍ଡେ କିଣିବି ବା ଘର କରିବି, ଯାହା କରିବି। ସିଏ ଯେତେବେଳେ କ'ଣ ଜଣକୁ ଦୁଇ ଜଣ ପାଞ୍ଚ ଜଣ ଦେଖୁଛି, ସିଏ ଦେଖୁଛି ବାଇ ପ୍ଲଟ୍ କେଉଁଠି ଖଣ୍ଡେ ଯଦି ମୋତେ ମିଳିଲା, ମୁଁ ତାକୁ ଡାଇରେକ୍ଟ ରେଜିଷ୍ଟ୍ରି କରିଦେବି। ପାର୍ଟ ପ୍ଲଟ୍ ତ ହେଉନି, ତେଣୁ ବାଇ ପ୍ଲଟ୍ ଖୋଜୁଛି। ବାଇ ପ୍ଲଟ୍ ଖୋଜିଲା ବେଳକୁ ଯେତିକି ଲିମିଟେଡ଼ ବାଇ ପ୍ଲଟ୍ ମାର୍କେଟରେ ଆଭେଲେବୁଲ୍ ରହୁଛି, ଗୋଟେ ଗୋଟେ ବାଇ ପ୍ଲଟ୍କୁ ପାଞ୍ଚ ଜଣ 10 ଜଣ କଷ୍ଟମର। ଏଇ ଯେଉଁ ବ୍ରୋକର ମାନେ ରହିଲେ, ବାଇ ପ୍ଲଟ୍ର ନର୍ମାଲି ବେଶୀ ବ୍ରୋକର ମାନେ ଡିଲ୍ କରୁଛନ୍ତି, ବିଲ୍ଡର ମାନେ ଡିଲ୍ କରୁଛନ୍ତି, ବିଲ୍ଡର ବି ଡିଲ୍ କରୁଛନ୍ତି। କିନ୍ତୁ ଏମାନେ କ'ଣ କରୁଛନ୍ତି, ତା'ର ଫାଇଦା ଉଠାଉଛନ୍ତି। ଗୋଟେ ପ୍ଲଟ୍କୁ ଆପଣଙ୍କୁ ପାଞ୍ଚ ଜଣ 10 ଜଣଙ୍କୁ ପେପର ବାଣ୍ଟୁଛନ୍ତି, ଆପଣଙ୍କୁ ସେଠି ସେ ସମୟ ଦେଉନାହାନ୍ତି। ଜଣେ ଭେରିଫାଏ କରିବାକୁ, ପ୍ରପର୍ ଭେରିଫାଏ କଲାବେଳକୁ ମିନିମମ୍ ତାକୁ ସପ୍ତାହଟେ ଟାଇମ୍ ଦରକାର। ସପ୍ତାହ ଭିତରେ କୌଣସି ପ୍ରକାର ସେ ଭେରିଫାଏ କରିପାରିବ ନାହିଁ। ମନେ ରଖିଥାନ୍ତୁ, ମୋରି ପାଖକୁ ଡେଲି 10ଟା 12ଟା ଡକୁମେଣ୍ଟ ଆସୁଛି ମିନିମମ୍ ଭେରିଫିକେସନ୍ ପାଇଁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆପଣମାନେ ଜାଣିଛନ୍ତି, ମୋ ପ୍ରଫେସନ୍ ଟୋଟାଲି ବର୍ତ୍ତମାନ ଇନଭଲ୍ଭ ହେଉଛି କ'ଣ, ମୁଁ କେବଳ ଜମିବାଡ଼ି କେସ୍, ମୋର ଆଉ କିଛି ନାହିଁ। ସେ ହାଇକୋର୍ଟ ପାଖରୁ ନେଇ ଭୁବନେଶ୍ୱର କୋର୍ଟ ହେଉ ବା କଟକ କୋର୍ଟ ହେଉ ବା ଯାହା ହେଉ, କେବଳ ଏଇ ଜମିବାଡ଼ି ମ୍ୟାଟର। ଆଉ ଭେରିଫିକେସନ୍ ପାଇଁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ 10 12ଟା ଡକୁମେଣ୍ଟ ଆସୁଛି, କେହି ମୋତେ ଗୋଟେ ସମୟ ଦେଉନାହାନ୍ତି। ମୁଁ ବରଂ ଲୋକ ମାନେ ଡକୁମେଣ୍ଟ ପଠାଉନାହାନ୍ତି, ଆଗେ କଥା ହେଉଛନ୍ତି, ଆଜ୍ଞା ମୁଁ କେତେ ଦିନ ଲାଗିବ? ମୁଁ କହିଲି ଦେଖନ୍ତୁ, କେତେ ଦିନ ଲାଗିବ ସେଇଟା ପ୍ଲଟ୍ କହିବ ମୋତେ। ଗୋଟେ ଗୋଟେ ଡକୁମେଣ୍ଟ ଆମେ 15 ଦିନ ଲାଗିଲେ ବି ସରୁନି, ଆଉ ଗୋଟେ ଗୋଟେ ଡକୁମେଣ୍ଟ ଆମେ ଗୋଟେ ଦିନ ବି ଯଦି ସବୁ ଡକୁମେଣ୍ଟ ଠିକ୍ଠାକ୍ ଅଛି, ଗୋଟେ ଦିନ ବି ଆରାମସେ କହିଦେବୁ। କିନ୍ତୁ କମ୍ ସେ କମ୍ ଦେଖନ୍ତୁ, ଇସି ଗୁଡ଼ାକ ବାହାର କରିବା ପାଇଁ ଯେଉଁ ଆଡ଼ୁ ସାଡ଼ୁ ମନେ କରନ୍ତୁ, ମୁଁ ସମସ୍ତଙ୍କୁ ମନା କରୁଛି, ଆପଣମାନେ ଇସି ବାହାର କରନ୍ତୁ ନାହିଁ। ଯଦି ମୋତେ ଆପଣ ଦେଉଛନ୍ତି, ମୁଁ ଇସି ବାହାର କରିବି। କାରଣ ଆପଣଙ୍କର ମୁଁ ଡେଲି ଯେଉଁ 10 12ଟା ଡକୁମେଣ୍ଟ, ଆଉ ଯେଉଁ ଲୋକମାନେ ଇସି ବାହାର କରିକି ଦେଉଛନ୍ତି, ତା ଭିତରେ ଦେଖନ୍ତୁ ଦୁଇଟା ତିନିଟା ଭୁଲ ରହୁଛି। ଆପଣ ନେଇଗଲେ ଗୋଟେ କାହା ମୋରିକି ଗୋଟେ କାହାକୁ ଆଡ଼ଭୋକେଟ୍ ଦେଇ ଦେଉଛନ୍ତି। ମୁଁ ସବୁବେଳେ କହିଛି ଆଜ୍ଞା, 10ଟା ଆଡ଼ଭୋକେଟ୍କୁ ଯଦି ଗୋଟେ ଇସି କାଢ଼ିବା ପାଇଁ ଦିଆଯାଏ, ତା ଦେହରେ 5 ଜଣ ଆଡ଼ଭୋକେଟ୍ ଭୁଲ କରୁଛନ୍ତି, ବୁଝୁଛନ୍ତି? ତେଣୁ ଇଏ ସବୁ ଜିନିଷ ଗୁଡ଼ାକ ଦେଖିବାକୁ ପଡ଼ିବ। ତାପରେ ଖାଲି ଯେ ଇସିଟା କାଢ଼ିଦେଲେ ହେଇଯିବ, ସେଇଟା ନୁହଁ। ମୁଁ କହିଛି ଆଗରୁ ଇସି, ମୋର ଇସି ଭିଡ଼ିଓରେ ବି ମୁଁ କହିଛି ଆପଣଙ୍କୁ, ଇସି କେଉଁ ଟାଇପ୍ର। ଦେଖନ୍ତୁ, ମାନୁଆଲ୍ ଯେଉଁ ଇସି ଗୁଡ଼ା ରହିଲା 95 ପୂର୍ବକୁ, ବହୁତ ଗୁଡ଼ାକ ଏରିଆ ବର୍ତ୍ତମାନ ଅଛି 62 ମସିହା ସେଟଲମେଣ୍ଟ, କେତେ ଗୁଡ଼ାକ ଅଛି 70ରୁ 80 ଭିତରେ ଯେଉଁ ଚକବନ୍ଦୀ ହେଇଛି ସେଗୁଡ଼ା ଅଛି। ଯେଉଁଗୁଡ଼ାକ 62 ମସିହା ସେଟଲମେଣ୍ଟ, ସେଥିରେ ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି, କାରଣ ପୁରୀରୁ ବାହାରୁଛି, ତାପରେ ଭୁବନେଶ୍ୱର ବାହାରିବ କି କଟକରେ ଯଦି ହେବ କଟକରେ ବାହାରିବ, ତାପରେ ଯାଇ 95 ଠାରୁ ଆଡ଼କୁ ଅନଲାଇନ୍ ବାହାରିବ। ତେଣୁ ସବୁଥିରେ ପଇସା ଖର୍ଚ୍ଚ।
ଆଉ ଆଗ ଭଳିଆ ନାହିଁ ଯେ 5-10 ବର୍ଷ ପୂର୍ବରୁ ଯେଉଁ 300, 500, 1000ରେ ବାହାରି ଯାଉଥିଲା ଇସି ସବୁ ଯାକ, ସେ ଜିନିଷ ଏବେ ନାହିଁ। ଏବେ ବହୁତ ବଢ଼ିଗଲାଣି ଇସି ବାହାର କରିବା। ତେଣୁ ବହୁତ ଲୋକ କ'ଣ କରୁଛନ୍ତି, ଲୋଭରେ ପଡ଼ୁଛନ୍ତି, ଅନଲାଇନ୍ରେ ମୁଁ କାଢ଼ିଦେବି, ଆମେ ଏମିତି IGR ସାଇଟ୍ରେ ଯାଇକି କାଢ଼ି ଦେଉଛୁ, ଇଏ କରୁଛୁ। ଭାଇ, କାଢ଼ିବେ ଯେ ଇସି କାଢ଼ିବାଟା ଏତେ ସହଜ କଥା ନୁହଁ। ଆପଣ ସିନା କାଳେ ଆଡ଼ଭୋକେଟ୍କୁ ଦେବୁ, ଆଡ଼ଭୋକେଟ୍ ଅଧିକା ପଇସା ମାଗିବ, ଇଏ କରିବ, ସେ କରିବ, କାଢ଼ି ଦେଉଛନ୍ତି। କାଢ଼ିଦେଲା ବେଳକୁ ତା ଦେହରେ ବାରଣା ଭୁଲ ବାହାରୁଛି, କାରଣ ଆପଣମାନେ ଠିକ୍ ଭାବରେ କାଢ଼ି ପାରୁନାହାନ୍ତି। ତେଣୁ ମୋତେ ଯେଉଁମାନେ କେସ୍ ଦେଉଛନ୍ତି ଭେରିଫିକେସନ୍ ପାଇଁ ଇସିଟା, ଆଉ ଗୋଟେ କଥା, ମାନୁଆଲ୍ ଯେଉଁ ଇସି ଗୁଡ଼ାକ, ମାନୁଆଲ୍ ଇସି ଗୁଡ଼ାକ ଆପଣଙ୍କର ବର୍ତ୍ତମାନ ତ କୌଣସି ସବ୍ ରେଜିଷ୍ଟ୍ରାର ଅଫିସରେ ମାନେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ଆପଣଙ୍କର ଇସିଟା ପ୍ରପର୍ ଦେଖା ହେଉଛି କି ନ ହେଉଛି ଆପଣ କେମିତି ଜାଣିଲେ? ଆମେ ପ୍ରଫେସନାଲ୍, ଆମେ ସେଠି ଡେଲି କାମ କରୁଛୁ। କମ୍ସେ କମ୍ ରାତି ପାଇଲେ 5ଟା 10ଟା ଇସି ଆମର ରହୁଛି। ତେଣୁ ଆମେ ଜାଣୁଛୁ ଯେ ପ୍ରପର୍ କିଏ ଦେଖୁଛି, କିଏ ନ ଦେଖୁଛି, କେଉଁ ଅଫିସରେ ଦେଖା ହେଉଛି, କେଉଁ ଅଫିସରେ ଦେଖା ହେଉନି। ମାନୁଆଲ୍ ଇସି ଗୁଡ଼ାକ ଖାତା ଓଲଟେଇକି ଦେଖିବାକୁ ପଡ଼ିବ, ଆଉ ତା ପାଇଁ ଖର୍ଚ୍ଚ ବାର୍ଚ୍ଚ ତ ଲାଗିବ। ତେଣୁ ସେ ବାଟରେ ବି ଆପଣ ପ୍ରିପେୟାର ହେଇଥାନ୍ତୁ। ଆଉ ସେତିକ ନ କଲେ ଲୋକ ଦେଖିବେନି। ଠିକ୍ ଭାବରେ ଖାତା ଖେଳେଇକି ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ା ଦେଖିବା, ଖୋଜିବା, ସେଇଟା ବି ବଡ଼ କାଠିକର ପାଠ। ଆପଣଙ୍କୁ ବସେଇଦେବି ତ ଘଣ୍ଟାକରେ ଆପଣଙ୍କ ମୁଣ୍ଡ ବିନ୍ଧିବ। ତେଣୁ ସିଏ ଗୋଟେ କଥା। ତେଣୁ ସବୁଯାକ ଇସି ତା ଭିତରେ ବି ଦେଖନ୍ତୁ, ଅଧେ ବହୁତ କ'ଣ ଭଲ୍ୟୁମ୍, ଆମର ଯେଉଁ ଇଣ୍ଡେକ୍ସ ଭଲ୍ୟୁମ୍ ଯେଉଁ ରହୁଛି, ଚିରି ଯାଇଛି। ସେ ପେଜ୍ରେ ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ା ରହିଲା, ସେ ରହିଲା, ତାକୁ ବି ଆମେ ଜାଣିପାରୁନୁ। ତେଣୁ ସେଇଟା ତ ଛାଡ଼ନ୍ତୁ, ବେନିଫିଟ୍ ଅଫ୍ ଡାଉଟ୍ ଦେଇଦେଇକି ଭଗବାନଙ୍କ ଉପରେ ଭରସା କରି ସେଇଟା ତ ଆମେ କିଛି କରିପାରିବାନି। ଏମିତି ବି ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ କ'ଣ ବା 74 ପର୍ଯ୍ୟନ୍ତ ପୁରୀରୁ ବାହାରିଲା। 74ରୁ ଆମର ଯେଉଁ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଣ୍ଡରରେ ଯେତିକ ଏରିଆ ଆସୁଛି, ଦେଖନ୍ତୁ, ଆମେ 75 76, ଡିସେମ୍ବର 76 ପାଖରୁ ରେକର୍ଡ଼ ଅଛି। 75 76 2 ବର୍ଷ ଆମର ଟୋଟାଲି ନାହିଁ ରେକର୍ଡ଼, କେଉଁଠି ନାହିଁ। ଆମେ ବି ଜାଣିନୁ ଆଜି ପର୍ଯ୍ୟନ୍ତ କେଉଁଠି ଅଛି ସେ ରେକର୍ଡ଼ ମିଳୁଛି 2 ବର୍ଷ। ତେଣୁ ସେ 2 ବର୍ଷ ଭିତରେ ଯେଉଁ ଟ୍ରାଞ୍ଜାକ୍ସନ୍ଟା ଆସିଥିବ, କାଲି ଆମେ ତ ଜାଣିପାରିଲେନି, ଆମେ ରେଜିଷ୍ଟ୍ରି ହେଲା, ସବୁ ହେଲା, ତାକୁ ବି ସମସ୍ତେ ଓଡ଼ିଶା ସାରା ସମସ୍ତେ ଆକ୍ସେପ୍ଟ କରୁଛନ୍ତି ସେ 75 76 ନାହିଁ। ତେଣୁ ତାକୁ ସେତେବେଳେ ଯେଉଁ ଆମର ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ା ହେଇଯାଇଛି, ତାକୁ ତ ଆମେ ଜାଣିପାରିଲେନି। ତେଣୁ ତାର ଯେଉଁ ଡିସ୍ପ୍ୟୁଟ୍ଟା ଯେତେବେଳେ ପରେ ବାହାରୁଛି, ତାକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେଇଟା ତ ଆମେ କିଛି ଜାଣିନେ। କିନ୍ତୁ ଯେଉଁ ଏରିଆ, ଯେଉଁ ପିରିୟଡ଼ ଗୁଡ଼ା ଆମେ ଜାଣିପାରୁଛେ ସବୁ ଜିନିଷ, ସେଗୁଡ଼ା ତ ଆମେ ପ୍ରପର୍ ଭେରିଫାଏ କରିକି ଦେଖିବା। ଦେଖନ୍ତୁ, ଏବେ ମୋ ପାଖରେ ଗୋଟେ କେସ୍ଟା ଅଛି। ଇଏ ହେଲା ଦେଖନ୍ତୁ, ଏଇ ଯୁଜଗଡ଼ ଏରିଆରେ ଗୋଟେ କେସ୍ଟା ଅଛି। ଆପଣ କହୁଛନ୍ତି ଭେରିଫିକେସନ୍ଟା କେତେ ସହଜ, ଆପଣ ଜାଣନ୍ତୁ। ଏଠି ଗୋଟେ ଲୋକ ଜମି କିଣିଛି, ଯେଉଁ ଲୋକ କି ବର୍ତ୍ତମାନ ଇଏ କ୍ଲାଇଣ୍ଟ ମୋତେ ଆଣିକି ଦେଇଛନ୍ତି, ସେ ବର୍ତ୍ତମାନ ତା ପାଖରୁ କିଣିବେ। ସେ ଜମିରେ ବର୍ତ୍ତମାନ 12ଟା ଖଣ୍ଡେ ପ୍ଲଟ୍ ଅଛି। ସେ 12ଟା ପ୍ଲଟ୍ ତାର ଯେଉଁ ପୂର୍ବ ଖାତା ଥିଲା, ସେ ପୂର୍ବ ଖାତା ଇଏ ପଟାରେ ତ ଗୋଟିଏ, ସେ ଯେଉଁ ଖାତାରୁ ଆସିଛି ସେ ଖାତା ବି ଅଛି ବର୍ତ୍ତମାନ 12ଟା। ଚିନ୍ତା କରନ୍ତୁ, 12ଟା ଖାତାରୁ ଏ 12ଟା ପ୍ଲଟ୍ ଆସିକି ଏଠି ଗୋଟେ ଖାତା ବର୍ତ୍ତମାନ ହେଇଛି। ଠିକ୍ ଅଛି, ଏଠି ବର୍ତ୍ତମାନ ତହସିଲର ଭୁଲ, ତହସିଲ ବର୍ତ୍ତମାନ ରେଫରେନ୍ସ କରିନି, ଖାଲି ଲେଖିଦେଇଛି କେସ୍ ନମ୍ବର ଏତିକି ବାଇ ଏତିକିରୁ ଏତିକି ମୁତାବକ 12 ଖାତାରୁ, କେସ୍ ନମ୍ବର ଏତିକି ବାଇ ଏତିକି ମୁତାବକ 17 ଖାତାରୁ। ଆରେ ଭାଇ, କେଉଁ ପ୍ଲଟ୍ କେଉଁ ଖାତାରୁ ଆସିଲା ତାର ରେଫରେନ୍ସ ନାହିଁ। ତେଣୁ ବର୍ତ୍ତମାନ କ'ଣ ହେଉଛି, ମୁଁ ତାକୁ ଦେଇଛି ବର୍ତ୍ତମାନ କ'ଣ ପ୍ଲଟ୍ ଇଣ୍ଡେକ୍ସ ବାହାର କରିବା ପାଇଁ ଦେଇଛି। ସେ ସପ୍ତାହେ 15 ଦିନ ଲାଗିବ ସେତିକି ମୋତେ ବାହାର କରିବାକୁ। ଗୋଟେ ତହସିଲରୁ ରେକର୍ଡ଼ ବାହାର କଲା ବେଳକୁ 15 ଦିନ ଲାଗିବ ମୋତେ, କି 7-8 ଦିନ ମିନିମମ୍ ଲାଗିବ। କିନ୍ତୁ ଆପଣ ମୋତେ ଟାଇମ୍ ଦେବେ 2 ଦିନ, 2 ଦିନ 3 ଦିନ। ଏଇ ଯେଉଁ ମୋତେ କ୍ଲାଇଣ୍ଟ ଯିଏ ଦେଇଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଦେଖନ୍ତୁ, ଇଏ ସବୁ, ଇଏ ଜଣେ ବ୍ୟାଙ୍କର, ସେ ଜାଣିଛନ୍ତି କେଉଁ ଟାଇପ୍ର କ'ଣ ଅସୁବିଧା। ତେଣୁ ମୁଁ ତାଙ୍କୁ କହିଲି, ମୁଁ କହିଲି ଏଇଭଳିଆ ଭଳିଆ ହେଇଛି କେସ୍, ଏତିକି ମୋତେ ରେକର୍ଡ଼ ବାହାର କରିବା ପାଇଁ ହେଲେ ନା ଆଜ୍ଞା ପଇସା ପତ୍ର ଖର୍ଚ୍ଚ। ମୁଁ କହିଲି ଆଜ୍ଞା, ସବୁ ଜାଗାରେ ପଇସା କାମ କରୁନି। ସବୁ ଜାଗାରେ ପଇସା ହେଲେ ବି ଦେଖନ୍ତୁ, ପ୍ଲଟ୍ ଇଣ୍ଡେକ୍ସ ଗୋଟେ ପ୍ଲଟ୍ ଇଣ୍ଡେକ୍ସ ଦେଖିକି ଆମେ ବାହାର କରିଦେବୁ, କିନ୍ତୁ ପ୍ଲଟ୍ ଇଣ୍ଡେକ୍ସ ତ ଆଭେଲେବୁଲ୍ ରହୁନି। ସବୁ ତହସିଲ ଅଫିସରେ ପ୍ଲଟ୍ ଇଣ୍ଡେକ୍ସ ରହୁନି, କି ସବୁ ଯେଉଁଠି ରହୁଛି ବି ସବୁ ମୌଜାର ପ୍ଲଟ୍ ଇଣ୍ଡେକ୍ସ ମିଳୁନି। ଆମେ କେମିତି ଜାଣିବୁ ଯେ ସେ ବର୍ତ୍ତମାନ ମୁଁ ସେ ପ୍ଲଟ୍ର ଇସି ଖଣ୍ଡେ ବାହାର କରିପାରୁନି। 2000 ମସିହାରେ ଯେଉଁ ଇଏ ଖାତାକୁ ଆସିଛି, 2000 ମସିହାରୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ରେକର୍ଡ଼ ଅଛି। 2000 ମସିହାରୁ ପୂର୍ବକୁ ମୋ ପାଖରେ ରେକର୍ଡ଼, କୌଣସି ରେକର୍ଡ଼ ନାହିଁ। ଏଇ ହାଲର ପୂର୍ବ ଖାତା, ଶାବକ ଛାଡ଼ନ୍ତୁ, ଶାବକ ତ ମିଳିଯିବ, ଠିକ୍ ଅଛି, ଆମେ ମେଳକ ବାହାର କରିଦେବା। ଏଇ ହାଲର ସେ ରେକର୍ଡ଼ ବି ମିଳୁନି।
ତେଣୁ ଏସବୁ ଏଇଟା ବହୁତ କମ୍ପ୍ଲିକେଟେଡ଼ ମ୍ୟାଟର୍। କିନ୍ତୁ ଆପଣ ଜମି ଖଣ୍ଡେ କିଣିବେ ମାନେ ଏଇ କମ୍ପ୍ଲିକେଟେଡ଼ ମ୍ୟାଟର୍ ଦେଇକି ଯିବାକୁ ପଡ଼ିବ। ଏଟାକୁ ମାଇଣ୍ଡ ମେକଅପ୍ କରିଦିଅନ୍ତୁ। ବହୁତ ଲୋକଙ୍କର ପେସେନ୍ସ ରହୁନି। ଏଇ ଯେଉଁ ବ୍ରୋକର ମାନେ ଯେଉଁ ଟାଇପ୍ର ହଇରାଣ କରୁଛନ୍ତି, ଏ 2 ଦିନ ହେଇ ଆଜି ନେଇଯିବି, କାଲିକି ଲୋକ ଆସିକି ପଇସା ଦେଇଦେବେ, ଏ କରିବେ, ସେ କରିବେ। ଆଉ ଲୋକ କ'ଣ ଭାବୁଛନ୍ତି ଯେ ହଁ, ସତରେ ଜମିଟା ପଳେଇବ। କାରଣ ଲୋକ ଥରକୁ ଦୁଇଥର ଦୁଇଟା ଜାଗା ତିନିଟା ଜାଗା ଦେଖିଲା ପରେ ତାଙ୍କ ସିଏ ବି ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି ବା ଡରି ଯାଉଛନ୍ତି ଯେ ନାଇଁ, ଇଏ କହୁଛି ମାନେ ଇଏ ବିକିଦେବ, ଦୁଇଟା ଜାଗା ଏମିତି ହେଲାଣି ମୋର। ତେଣୁ ଏମାନେ ବି ଆମକୁ ସେତିକି ସମୟ, କ୍ଲାଏଣ୍ଟ ବି ଆମକୁ ସେତିକି ସମୟ ଦେଉନାହାନ୍ତି। ସାର୍ ଟିକେ ଦେଖନ୍ତୁ, ସାର୍ ଟିକେ ଦେଖନ୍ତୁ, କେମିତି 2 ଦିନ ଭିତରେ। ଭାଇ, ବହୁତ ଜିନିଷ ତା ସେଥିପାଇଁ ଆମେ ବି କିଛି ନା କିଛି କମ୍ପ୍ରମାଇଜ୍ କରୁଛୁ। ପର୍ଟିକୁଲାର ମୋ କଥା ମୁଁ କହୁଛି, ଆମେ ବି କିଛି ନା କିଛି, ମୁଁ ବି ବେନିଫିଟ୍ ଅଫ୍ ଡାଉଟ୍ ଦେଇକି ଚାଲୁଛି। ମୁଁ ସବୁ ଜିନିଷ ଯେତିକି ଏ ଟୁ ଜେଡ଼୍ ଦେଖିବା କଥା, କାରଣ ମୋତେ ସମୟ ହେଉନି। ଆପଣ ସେତିକି ସମୟ ଦରକାର। ବହୁତ ମାନେ ସବୁ ପ୍ଲଟ୍ କଥା କହୁନି, ଯେଉଁଗୁଡ଼ାକ କମ୍ପ୍ଲିକେଟେଡ଼ ଆସୁଛି। ବହୁତ ମେଜରିଟି ପ୍ଲଟ୍ ଠିକ୍ଠାକ୍ ବାହାରୁଛି। ମନେ କରନ୍ତୁ 50% ପ୍ଲଟ୍ ବି ଆମେ ଠିକ୍ଠାକ୍ ବାହାରୁଛି, ଯେଉଁଟାକି ଆମେ 2 ଦିନ ଭିତରେ, 3 ଦିନ ଭିତରେ ଡକୁମେଣ୍ଟ ଫକୁମେଣ୍ଟ କାଢ଼ିଲା ବେଳକୁ 3-4 ଦିନ ଭିତରେ ଆମେ ସବୁ କରି ଦେଇଦେଉଛୁ। କିନ୍ତୁ ଆହୁରି ବହୁତ ଗୁଡ଼ା ପ୍ଲଟ୍ ରହୁଛି, ଯେଉଁଗୁଡ଼ାକ କି 15 ଦିନ ଲାଗିଲେ ବି ସରିବନି। ଠିକ୍ ଅଛି, 15 ଦିନ ଛାଡ଼ନ୍ତୁ, କମ୍ ସେ କମ୍ 5-7 ଦିନ ତ ସମୟ ଦେଲେ ଆମେ ତାକୁ ଦେଖିବା। ଆଉ ଗୋଟେ କଥା ହେଉଛି, ଇଏ ଜିନିଷ ଗୁଡ଼ା ଆପଣମାନଙ୍କ ଶୁଣୁଛନ୍ତି ଆପଣମାନେ, ଆପଣଙ୍କୁ ଗୋଟେ ବିରକ୍ତ ଲାଗୁଥିବ ଯେ ଇଏ ଏତେ ବେପାର, ଗୋଟେ ଜମି ଖଣ୍ଡେ କିଣିବାରେ। ଭାଇ, ଜମି ଖଣ୍ଡେ ଆକ୍ଚୁଆଲି ବେପାର ଏତିକି। ତେଣୁ ଜମି ଖଣ୍ଡେ କିଣିବେ, ଆପଣଙ୍କର କ'ଣ ବେପାର? ଆପଣ କିଛି ପଇସା ଦେଲେ, ଗୋଟେ ଆଡ଼ଭୋକେଟ୍କୁ, ଗୋଟେ ପ୍ରଫେସନାଲକୁ ହାୟାର କଲେ, ସିଏ ତାର ତା ମୁଣ୍ଡ ଖେଳେଇକି ସେ ତାର ବାହାର କରିବ। ଆପଣଙ୍କର କିଛି କରିବାର ନାହିଁ ଏଥିରେ ପଇସା। ଆଚ୍ଛା, ଯଦି ଆପଣମାନେ 30 ଲକ୍ଷ, 50 ଲକ୍ଷ, କୋଟିଏ ଟଙ୍କା ଦେଇକି ଜମି ଖଣ୍ଡେ କିଣୁଛନ୍ତି, ଆପଣ ଧରି ଦେଉନାହାନ୍ତି ଗୋଟେ 5 ଟଙ୍କାରୁ 10 ଟଙ୍କା ପର ସ୍କୋୟାର ଫିଟ୍ରେ ଆପଣଙ୍କର ଗଲା ଭେରିଫିକେସନ୍ ଚାର୍ଜ। କିନ୍ତୁ ସେତିକି ବହୁତ ଲୋକ ଅଛନ୍ତି, ସେତିକି ବି ଆଫୋର୍ଡ଼ କରିବା ପାଇଁ ରାଜି ନୁହନ୍ତି ବା ସେତିକି ଖର୍ଚ୍ଚ କରିବା ପାଇଁ ରାଜି ନାହାନ୍ତି। ସେ ଚିନ୍ତା କରୁଛନ୍ତି ଟଙ୍କା 2-3 ହଜାର କି 1000 2000 ହେଇଯାନ୍ତା କି, ଆଉ ବେଳ ନାହିଁ ସେମିତି। ଆଚ୍ଛା, ଗୋଟେ କଥା ହେଲା, ମନେ କରନ୍ତୁ ଗୋଟେ ଜମିଟେ, ଆଜିକାଲି ତ ପ୍ରାୟ ସବୁ ଜମି ମନେ କରନ୍ତୁ ବହୁତ ଜାଗାରେ ବାଉଣ୍ଡ୍ରି ବୁଲା ହେଇକି ରହିଛି। ଆପଣ ଦେଖିଦେଲେ, ବାଉଣ୍ଡ୍ରି ଦେଖିଦେଲେ, ହଁ, ବାଉଣ୍ଡ୍ରି ବୁଲା ହେଇକି। ଆରେ, ବାଉଣ୍ଡ୍ରିଟା ଠିକ୍, ପ୍ରକୃତ ପଜେସନ୍ଟା ଠିକ୍ ଅଛି କି ନ ଅଛି? କାଲିକି ଆଉ ଗୋଟେ କିଏ କେସ୍ଟେ ଫାଇଲ୍ କରିଦେବ ଆପଣଙ୍କର। କେସ୍ ଫାଇଲ୍ ଦେଖନ୍ତୁ, ଜମି ଯେ ପର୍ଯ୍ୟନ୍ତ ପଡ଼ିଆ ପଡ଼ିଛି, ବାଉଣ୍ଡ୍ରି ହେଇକି ପଡ଼ିଛି, କେହି ଆସିବେନି। ଯେତେବେଳେ ଆପଣ ଘର ଖଣ୍ଡେ ଆରମ୍ଭ କରିବେ, ସେତିକିବେଳେ ଆସିକି ସମସ୍ତେ ହାଜର ହେବେ। କାହିଁକି? ସେତେବେଳେ ଯଦି ଷ୍ଟାଟସ୍ କୋ ନେଇଯାଉଛନ୍ତି, କେସ୍ଟା ଫାଇଲ୍ କରିଦେଉଛନ୍ତି, ଆପଣ ବେଶୀ ହଇରାଣରେ ପଡ଼ିଯିବେ। କାରଣ ସେ 500 ଲକ୍ଷ ଖର୍ଚ୍ଚ କରିଦେଇଥିବେ, ଘର ନିୟମ ଫିୟମ କରିକି ଭଲ କରିକି କରିଦେଇଥିବେ। ସେତେବେଳକୁ ଆପଣ ଟେନସନ୍ ହେଇପାରିବେ। ଆପଣ ଯେତେ ଟେନସନ୍ ହେବେ, ତାଙ୍କର ସେତେ ଭଲ। ଆପଣ କମ୍ପ୍ରମାଇଜ୍ କରିବେ ସେତେ ପଇସା ଦେଇକି। ତେଣୁ ଜମିଟା ଯେତେବେଳେ ଆପଣ ମାପିବା ପାଇଁ ଯାଉଛନ୍ତି, ଦେଖନ୍ତୁ, ଆଜିକାଲି ଆଉ ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍, ଅମିନମାନଙ୍କୁ ମାପିବା ପାଇଁ ଆଜିକାଲି ବହୁତ କଷ୍ଟ। କାହିଁକି? ଆଜିକାଲି ଆଉ ହିଡ଼ ଫିଡ଼ ତ ନାହିଁ, ସବୁ ପୋତାପୋତି ହେଇକି ବର୍ତ୍ତମାନ ଯେଉଁ ପଏଣ୍ଟ ଗୁଡ଼ାକ ଆମର ଥିଲା, ଯେଉଁ ରେଭିନ୍ୟୁ ପଏଣ୍ଟ ଗୁଡ଼ା, ସେ ପଏଣ୍ଟ ଗୁଡ଼ା ବି ଆଜିକାଲି ଆଉ ନାହିଁ। ତେଣୁ ଆମେ ବର୍ତ୍ତମାନ ଦେଖୁଛୁ କ'ଣ, କେଉଁଠି ଗୋଟେ ରାସ୍ତା ଅଛି, ସରକାରୀ ରାସ୍ତା ଅଛି, ସରକାରୀ ରାସ୍ତା ଅଛି ବା କେଉଁଠି ଗୋଟେ ସେ ଏରିଆରେ ଗୋଟେ ଏମିତି ପଏଣ୍ଟ ଆମେ ଖୋଜୁଛୁ ଯେଉଁଠିକି ଆମକୁ ଲାଗିବ ହଁ, ଠିକ୍ ଅଛି, ଏଇଟା ନକ୍ସା ଭିତରେ ଠିକ୍ ଅଛି, କି ଅଧ କିଲୋମିଟର ଆଗକୁ ଯାଉଛୁ କି କିଛି ନା କିଛି ଗୋଟେ କେବଳ ପଏଣ୍ଟ ଖୋଜିବା ପାଇଁ। କେତେଟା ଅମିନ ସେ ପଏଣ୍ଟ ଖୋଜୁଛନ୍ତି? ଯେତେବେଳେ ଅମିନକୁ କଷ୍ଟ ହେଉଛି ମାପିବା ପାଇଁ, ଯେତେବେଳେ ଅମିନ କୌଣସି ଗୋଟେ ପଏଣ୍ଟ ପାଉନାହାନ୍ତି କି କେଉଁଠୁ ମୁଁ ପାଣି କେଉଁଠି ମିଶାଇବି। ଆଜିକାଲି ଦେଖନ୍ତୁ, ଯେଉଁ ଜିନିଷଟା ଗୋଟିଏ ଲାଇନରେ ଆଣିକି ଟାଣିକି ନକ୍ସାରେ ମିଶାଇ ଦେଉଥିଲେ, ବର୍ତ୍ତମାନ ପାଞ୍ଚ ଜାଗାରୁ ଆଣିଲେ ବି, ପାଞ୍ଚ ଦିଗରୁ, ମାନେ ଚାରି ଦିଗରୁ ପାଞ୍ଚ ପଟୁ ଯଦି ବର୍ତ୍ତମାନ ଆଣିବେ ଟାଣିକି, ତାପରେ ଯାଇକି ମିଶୁଛି। ତେଣୁ ଅମିନ ଚାହୁଁନାହାନ୍ତି ଆମେ ପଇସା ତ ବର୍ତ୍ତମାନ ଅମିନମାନେ ମିନିମମ୍ 3000 ଉପରେ ସବୁ ଚାଲିଛି। ନେଲା ପରେ ବି ସେମାନେ ଚାହୁଁନାହାନ୍ତି ଯେ ଏତେ ସବୁ ଦିଗରୁ, ସବୁ ପଟରୁ ଆମେ ସବୁ ପଏଣ୍ଟରୁ ଟାଣିକି ଆଣିକି ତାକୁ ମିଶାଇବା। କାରଣ ଗୋଟେ ଜାଗାରେ ମନେ କରନ୍ତୁ ମିଶିଲାନି ବା 10 ଫୁଟ ଏପଟ ସେପଟ 20 ଫୁଟ ହେଲା, ଆଉ ଗୋଟେ ପଟରୁ ଆଣିବେ, ଆଉ ଗୋଟେ ପଟରୁ ଆଣିବେ, ସବୁ ଆଣିକି ତାକୁ ମିଶାଇକି ସବୁ ଯାକ ମେଜରମେଣ୍ଟ କଲେ ହିଁ ଗୋଟେ ପ୍ଲଟ୍ ବାହାରୁଛି। ତେଣୁ ଭଲ ଅମିନ ଜାଣିଛନ୍ତି, ସବୁ କାମ ଜାଣିଛନ୍ତି, ଠିକ୍ ଅଛି, କିନ୍ତୁ ଆପଣ ତାଙ୍କୁ ନେଇ କାମ କରାଇବା ଆପଣଙ୍କ ଦାୟିତ୍ୱ। ଯାଇକି ସେଠି ଠିଆ ହେଇକି ପ୍ରପର ମାପ କରିବା ସେ କରେ। ଆଉ ଗୋଟେ କଥା ଦେଖିଥାନ୍ତୁ, ସେଇ ଅମିନ ନେଇକି ଗଲେ ଆପଣଙ୍କ ରାସ୍ତା ବିଷୟରେ ଆପଣ ଟିକେ କିଛିଟା ଆଇଡ଼ିଆ ହେବ। କାରଣ ଦେଖନ୍ତୁ, ବହୁତ ପ୍ଲଟ୍ ବର୍ତ୍ତମାନ ଦେଖନ୍ତୁ ରାସ୍ତା ପ୍ରୋବ୍ଲେମ୍, କିଏ କେଉଁଠି ରାସ୍ତା କରିଥିଲା, କିଏ କାହା ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ କରିଦେଉଛି, ବହୁତ କେସ୍ ମୋ ପାଖକୁ ଆସୁଛି। ଆରେ ଭାଇ, ଜମି ଯାହା ନାଁରେ ନାହିଁ ସିଏ ଏଗ୍ରିମେଣ୍ଟ କରିକି ଦେଇଛି ବିଲ୍ଡରକୁ ରାସ୍ତା ପାଇଁ। ନା ତାରି ପୁଅ ତ, ଆଉ ତାରି ନାତି ତ, ଆଉ ତାର ଇଏ ତ।
ସିଏ ଦେଇଛି ଏଗ୍ରିମେଣ୍ଟ କରିକି ଯେ ରାସ୍ତା ମୋ ପାଇଁ ଚଳପ୍ରଚଳ ପାଇଁ ମୁଁ ଛାଡ଼ିଲି ଆପଣଙ୍କୁ। କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। କାଲିକି ତାଙ୍କରି ପରିବାରର ଗୋଟେ କିଏ ବାହାରିବ, ରାସ୍ତା ବନ୍ଦ କରିବ ଆପଣଙ୍କୁ। ବିଲ୍ଡରକୁ ବା କେହି ବନ୍ଦ କରିବେନି, ବିଲ୍ଡର ବିକି ଦେଇ ପଳାଇବ। କାଲିକି କିଏ ବାହାରିବ, ସିଏ ହିଁ ଆପଣଙ୍କ ରାସ୍ତା ବନ୍ଦ କରିବ। କମ୍ ସେ କମ୍ ଅମିନ ନେଇକି ମାପିଲେ ଆପଣ ଜାଣିଦେଇଥିବେ ଯେ ହଁ ଭାଇ, ରାସ୍ତାଟା ଦେଖିଲୁ, ଏଇ ରାସ୍ତାଟା କେଉଁ କେଉଁ ପ୍ଲଟ୍ ଦେଇକି ଯାଇଛି। କମ୍ ସେ କମ୍ ସେ ପ୍ଲଟ୍ ବିଷୟରେ ଆପଣ ଟିକେ ଆଇଡ଼ିଆ ନେଇପାରିବେ ବା ଆମକୁ କହିପାରିବେ କି ନାଇଁ ଆଜ୍ଞା, ଏଇ ପ୍ଲଟ୍ ଉପରେ ଆଇଡ଼ିଆ ଯାଇଛି ରାସ୍ତା, ଏ ପ୍ଲଟ୍ କାହାର କ'ଣ ତା'ର ଭେରିଫାଏ କରନ୍ତୁ। ସେପଟରେ ଆମେ କିଛିଟା କ୍ଲିଅର୍ ହେଇପାରିବା। ଆଉ କଥା ହେଲା, ଦେଖନ୍ତୁ, ଗୋଟେ ଥରେ ଗୋଟେ ଡିସ୍ପ୍ୟୁଟ୍ ବାହାରିଗଲା ପରେ, ଯେତେବେଳେ କୋର୍ଟରେ ଗୋଟେ କେସ୍ଟା ଫାଇଲ୍ ହେଇଗଲା ପରେ, ଆପଣ ନିଜେ କେସ୍ କରନ୍ତୁ ବା ଡିଫେଣ୍ଡାଣ୍ଟ ହେଇକି କରନ୍ତୁ ବା ପ୍ଲେଣ୍ଟିଫ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣଙ୍କର ଯେଉଁ ମେଣ୍ଟାଲ ପିସ୍ଟା ଧରି ନିଅନ୍ତୁ ସେ ପଳେଇଲା ସେଇଦିନଠୁ, ଆଉ ଶାନ୍ତିରେ ରହିପାରିବେନି ଆପଣ। ସେ କେସ୍ଟା ଚାଲିଥିବ। ଏଇଟା କାହିଁକି? ଏଇଟା ତ ଗୋଟେ ଛୋଟିଆ ମୋଟିଆ କିଛି କଥା ନୁହଁ ଯେ ଟଙ୍କା 5,000, 10,000, 20,000 କି ଲକ୍ଷେ ଟଙ୍କା ଗଲା ଯେ ଭୁଲିଯିବା। ଏଇଟା ମାନେ ଲକ୍ଷ ଲକ୍ଷ ଟଙ୍କାର କେସ୍, ଯେଉଁଟାକି ଜୀବନ ସାରା ଲୋକ ଖଟି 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 ଖଟିକି ସଞ୍ଚୟ କରିକି ରଖୁଛନ୍ତି, ଜମି ଖଣ୍ଡେ କିଣିବି, ଘର ଖଣ୍ଡେ କରିବି। ଥରେ ଗୋଟେ କେସ୍ ହେଇଗଲା ପରେ ଲୋକ ମାନେ କ'ଣ ସେଇଠି ବେଶୀ ଭାଙ୍ଗି ପଡ଼ୁଛନ୍ତି ଯେ ସରିଗଲା ମୋର, ମୁଁ ଆଉ କିଛି କରିପାରିବିନି। କିନ୍ତୁ ଆପଣଙ୍କ ହାତରେ ଯେତିକି ଜିନିଷ ରହୁଛି, କମ୍ ସେ କମ୍ ସେ ଜିନିଷଟାକୁ ସେତିକି ଇଏ ଦେଇକି, ପ୍ରୋସିଡ଼ିଓର ଦେଇକି ଆପଣ ତ ଇଏ କରନ୍ତୁ। ଆପଣଙ୍କର କର୍ତ୍ତବ୍ୟଟା ଆପଣ କରନ୍ତୁ। ଯେଉଁ କର୍ତ୍ତବ୍ୟଟା ଆପଣଙ୍କ ହାତରେ ନାହିଁ, ସେଟା ଯେଉଁଟା ଆପଣ କରିପାରୁନାହାନ୍ତି, ସେଇଟା ଭଗବାନ ଉପରେ ଛାଡ଼ି ଦିଅନ୍ତୁ। କିନ୍ତୁ ଯେଉଁଟା ଆପଣ କରିପାରିବେ, କୌଣସି ଗୋଟେ ଜମି କିଣିବା ପୂର୍ବରୁ ଦେଖିଲେ ତାକୁ ମାଗନ୍ତୁ ଡକୁମେଣ୍ଟ ସବୁ। ଯଦି ଡକୁମେଣ୍ଟ ଯେତିକି ସେମାନେ ଦେଉଛନ୍ତି, ଯଦି ଡକୁମେଣ୍ଟ ଅଛି ନ ଅଛି, ବ୍ରୋକର ଆପଣଙ୍କୁ ଦେଲା, ଅଧା ତିନି ପା ଦେଉଛି ଡକୁମେଣ୍ଟ, ଠିକ୍ ଅଛି। କିନ୍ତୁ ପଇସା ଖର୍ଚ୍ଚ କରନ୍ତୁ, କାରଣ ସେ ଡକୁମେଣ୍ଟ କାଢ଼ିବା ପାଇଁ ହେଲେ ପଇସା ଖର୍ଚ୍ଚ ହେବ ଆଉ ଟାଇମ୍ ବି ଲାଗିବ। ଖାଲି ଆପଣ ପଇସା ଦେଇଦେଲେ ଯେ ହେଇଯିବ, ସେଇଟା ନୁହଁ। ମୁଁ ଏବେ ଯେଉଁ କେସ୍ଟା କହୁଥିଲି, ବର୍ତ୍ତମାନ ଦେଖନ୍ତୁ, ସେ ଲୋକଙ୍କୁ କହିଛି ଆଜ୍ଞା, 8 ଦିନ, 10 ଦିନ, 15 ଦିନ ମିନିମମ୍ ଲାଗିପାରେ ଯଦି ଆପଣ ପ୍ରପର୍ ଯାଉଛନ୍ତି। ସେ କହିଲେ ଠିକ୍ ଅଛି, ଆପଣ ଇଏ କରନ୍ତୁ, ଜମି ପଳେଇଲେ ପଳେଇ ଯାଉ, ମୁଁ ଆଉ ଅନ୍ଧ ଭଳିଆ ନେବିନି। ଯିଏ ଏଇ ଟାଇପ୍ର ମେଣ୍ଟାଲିଟି ବା ଏଇ ଟାଇପ୍ର କ'ଣ ମନୋବୃତ୍ତି ରଖିକି ଆଗେଇବ, ସିଏ ହିଁ ଠିକ୍ ନିଟ୍ ଆଣ୍ଡ କ୍ଲିନ୍ ଜମି ଖଣ୍ଡେ ପାଇବ। ଦେଖନ୍ତୁ, ଇଏ କଷ୍ଟ ହେବ, ଠିକ୍ ଅଛି। କଷ୍ଟ ଦେଖନ୍ତୁ ଆପଣ ନେଉନାହାନ୍ତି, କଷ୍ଟ ନେଉଛନ୍ତି ଆମେମାନେ ନେଉଛୁ, ଆଡ଼ଭୋକେଟ୍ ମାନେ ନେଉଛନ୍ତି। ଯେଉଁ ଆଡ଼ଭୋକେଟ୍କୁ ଆପଣ ଦେବେ ଭେରିଫାଏ କରିବା ପାଇଁ, ସିଏ ନେବ ଏ କଷ୍ଟଟା, କିନ୍ତୁ ପଇସା କଷ୍ଟଟା ଆପଣ ନେବେ। ମୁଁ ଯେତିକି ସର୍ଭିସ୍ ଆପଣଙ୍କୁ ଦେବି, ମୁଁ ସେଇ ହିସାବରେ ଫିସ୍ ଚାର୍ଜ କରିବି ଆପଣଙ୍କୁ। କିନ୍ତୁ ଲୋକମାନେ ଆଜିକାଲି କ'ଣ ଅଳ୍ପ ଖର୍ଚ୍ଚ କରି ବଞ୍ଚିବା ପାଇଁ ଜମି କିଣିବେ 50 ଲକ୍ଷର, କିନ୍ତୁ 5,000 ଟଙ୍କା ଖର୍ଚ୍ଚ କରିବା ପାଇଁ ତାଙ୍କୁ ବାଧିଯିବ। କିନ୍ତୁ କାଲି ଗୋଟା କିଛି ହେଇଗଲା ପରେ ସେତେବେଳେ ତାଙ୍କର ମାନେ ଅନୁତାପ କରୁଥିବେ ଜୀବନ ସାରା ଯେ ମୁଁ କ'ଣ କଲି, ମୁଁ କାହିଁକି ଏତିକି ଏଇ ଜିନିଷ ଗୁଡ଼ା କଲି। ମୋ ପାଖକୁ ଯେତିକି କେସ୍ ଆସୁଛି ଦେଖନ୍ତୁ, ମାନେ ହାଇକୋର୍ଟଠୁ ନେଇକି ଏଇ ପର୍ଯ୍ୟନ୍ତ ଯେତିକି କେସ୍ ଆସୁଛି, ମୁଁ ତା ଭିତରୁ ଯେତିକି ଏକ୍ସପିରିଏନ୍ସ ମୁଁ ସେଇଗୁଡ଼ାକ ମୁଁ ଆପଣଙ୍କୁ କହୁଛି। ଆଉ ରାତି ପାଇଲେ ଡେଲି ମୋ ପାଖକୁ, ମାନେ ଭୁବନେଶ୍ୱରରେ କାହା ପାଖକୁ ଏତିକି ଡକୁମେଣ୍ଟ ଯାଉଥିବ ନ ଯାଉଥିବ ମୁଁ ଜାଣିନି, କମ୍ ସେ କମ୍ 12-15ଟା ଡକୁମେଣ୍ଟ ମୋ ପାଖକୁ ଆସୁଛି କେବଳ ଭେରିଫିକେସନ୍ ପାଇଁ। ସେତିକି ଡକୁମେଣ୍ଟ ମୁଁ ଦେଖୁଛି, ସେତିକି ଡକୁମେଣ୍ଟ ଦେଖିଲା ପରେ ମୁଁ ବି ଶିଖୁଛି ତା ଦେହରୁ କେଉଁ ଟାଇପ୍ର ଡିସ୍ପ୍ୟୁଟ୍ ବାହାରୁଛି, କେଉଁ ଟାଇପ୍ର ଡିସ୍ପ୍ୟୁଟ୍ ବାହାରିପାରେ, ତା ଦେହରୁ ବହୁତ ଶିକ୍ଷା ମିଳୁଛି। କାରଣ ଭୁଲ ଭଟକା ତ ସବୁଆଡ଼େ ରହୁଛି, ସବ୍ ରେଜିଷ୍ଟର ଅଫିସର ବି ରହୁଛି, ତହସିଲର ବି ରହୁଛି, ଆପଣଙ୍କର ବହୁତ ମାନେ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ବି ଭୁଲ ଭଟକା ରହୁଛି। କିନ୍ତୁ ତାକୁ ସୁଧାରିକି ଗୋଟେ ପ୍ଲଟ୍କୁ ଆଡ଼ଭାଇସ୍ କରିକି ମୁଁ ଗୋଟେ ଓକିଲ ପକ୍ଷରେ ଆଡ଼ଭାଇସ୍ କରିବା ଏ କାଠିକର ପାଠ। କିନ୍ତୁ ମନେ ରଖିଥାନ୍ତୁ, ମୁଁ କେବେ ବରଂ ମନା କରିଦେବି, ଯଦି ଅଧିକା କମ୍ପ୍ଲିକେସନ୍ ଆସିବ ମୁଁ ମନା କରିଦେବି, ନାହିଁ ସେ ପ୍ଲଟ୍କୁ ଆପଣ ଯାଆନ୍ତୁନି, ଏଇଟା ଏଇ ଟାଇପ୍ର ବହୁତ କମ୍ପ୍ଲିକେସନ୍ ଅଛି, ତା ପାଇଁ ମୋତେ ବର୍ତ୍ତମାନ ମାସେ ଲାଗିବ ବା ପ୍ରପର୍ ଡକୁମେଣ୍ଟ ମୋତେ ମିଳୁନି, ଆଉ ଆପଣଙ୍କର ଏତେ ଗୋଟା ପଇସା ଖର୍ଚ୍ଚ ହେବ। ବହୁତ ଜାଗାରେ ମୁଁ ଲୋକଙ୍କୁ ମନା କରିଦେଉଛି, ଯାଆନ୍ତୁନି, ଅଲଗା ଗୋଟେ ପ୍ଲଟ୍ ଦେଖନ୍ତୁ। କାରଣ କେଉଁ ଗୋଟେ ପଏଣ୍ଟରେ ବି ମୁଁ କାହାକୁ ଛାଡ଼େ ନା, ଗୋଟେ ପଏଣ୍ଟରେ। କାରଣ ଦେଖନ୍ତୁ, ଭଲ ପ୍ଲଟ୍ ଦେଲେ ମୋତେ କେହି କହିବେନି। ମୋ ଭେରିଫିକେସନ୍ରେ ଗୋଟେ ବହୁତ ବଢ଼ିଆ ପ୍ଲଟ୍ ଚାହିଁ ଘର ଫର କରିକି ରହିବେ, ମୋତେ କେବେ ବି ଗୋଟେ ଦିନ ଆପଣ thank you ଗୋଟେ ଫୋନ୍ କରିବେନି କି thank you କହିବେନି। କିନ୍ତୁ ଯଦି ଖରାପ ଗୋଟେ କିଛି ପଡ଼ିଗଲା, ଦୁଆର ଉପରେ ବସିଯିବେ ଆସିକି ଆପଣ, ଯେ ଆପଣଙ୍କୁ ଇଏ କରିଥିଲି, ଆପଣଙ୍କ ଉପରେ ଭରସା କରିଥିଲି, ଏଇଆ କରିଥିଲି, ଏତିକି ପଇସା ଦେଇଥିଲି, ଅମୁକ କରିଥିଲି, ଧମକ କରିଥିଲି, ମୋର ଏମିତି ହେଇଗଲା, ଅସୁବିଧା ହେଇଗଲା ଏ କ୍ଲାସ୍। ତେଣୁ ସେଥିପାଇଁ ମୁଁ ଟୋଟାଲି କୌଣସି ମାନେ କ'ଣ ନୋ ଯେଉଁ ରିସ୍କ ନାହିଁ କି, ନୋ ରିସ୍କ, ଟୋଟାଲି 1% ବି ରିସ୍କ ମୁଁ ନିଏ ନା। ଯାହାର ଯାହା ବାହାରିଲା ଭାଇ ଦୂରେଇ ଯାଆନ୍ତୁ। ମୁଁ ଲୋକଙ୍କୁ ବୁଝେଇ ଦିଏ, 5,000 ଖର୍ଚ୍ଚ କରିସାରିଲେଣି, 10,000 ଖର୍ଚ୍ଚ କରିସାରିଲେଣି, ଖର୍ଚ୍ଚ କଲେଣି ତ କଲେଣି, ଠିକ୍ ଅଛି, 10,000 ଟଙ୍କା ପାଇଁ ଆପଣ ଆଉ କ'ଣ ବିଷ ପିଇଦେବେ କି? କରିଛନ୍ତି କରିଛନ୍ତି, 10,000 ଖର୍ଚ୍ଚ ହେଲା ବୋଲିକି ତ ଏସବୁ ଡିଟେଲ୍ସ ଆମେ ପାଇଲେ ନା, ନହେଲେ ତ ପାଉନଥିଲେ। ଆପଣ ଆଖି ବୁଜିକି ନେଇଯାଇଥାନ୍ତେ ଜମିଟା, କାଲିକି ହଇରାଣ ହେଇଥାନ୍ତେ, ବୁଝୁଛନ୍ତି ତ? 10,000 ମୋର ପଳେଇଲା, ତା ପାଇଁ ନୁହେଁ ଯେ ମୁଁ ଆଉ 30 ଲକ୍ଷ ତା ପାଇଁ ଦେଇଦେବି। ଏମିତି ବି ଲୋକ ଅଛନ୍ତି, ନାଇଁ 10,000 ଖର୍ଚ୍ଚ ହେଇଛି, ତା ପଛରେ ଆଉ ଟିକେ ଦେଖନ୍ତୁ, ଆଉ ଟିକେ ଦେଖନ୍ତୁ। ଆରେ ଦେଖିଲେ କ'ଣ ହେବ? ବିଷ ବିଷ, ଅମୃତ ଅମୃତ, ବୁଝୁଛନ୍ତି? ତେଣୁ ଆଶା କରୁଛି ଯେତିକି ମୁଁ ଆଲୋଚନା କଲି, କମ୍ ସେ କମ୍ କିଛି ନା କିଛି ଆଇଡ଼ିଆ ଆପଣଙ୍କର ହେଇଥିବ। ଆଉ ପ୍ରପର କୌଣସି ଜମି କିଣିବା ପୂର୍ବରୁ ପ୍ରପର ଭେରିଫିକେସନ୍ ଯଦି ଆପଣଙ୍କର ଚିହ୍ନା ପରିଚୟ କିଏ ଅଛନ୍ତି କରନ୍ତୁ, ନିଜେ ଜାଣିଛନ୍ତି କରନ୍ତୁ, ବା କୌଣସି ଆଡ଼ଭୋକେଟ୍ ଥ୍ରୁରେ କରନ୍ତୁ, କିନ୍ତୁ କରନ୍ତୁ ନିଶ୍ଚୟ। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।